Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଆଦି ପାଇଁ ମୁଁ ବନଉଛି, ସକାଳେ ଖାଇକି ଯିବ ସିଏ, ଦଲିଆ ବନଉଛି। ସବୁଦିନ ପ୍ରାୟ ମୁଁ ତାକୁ ରୁଟି ଦିଏ, କିନ୍ତୁ ଆଜି ରୁଟି ବନେଇବା ପାଇଁ ଆଉ ସମୟ ନଥିଲା। ତେଣୁକରି ମୁଁ କହିଲି ଦଲିଆ ଟିକେ ବନେଇଦେବି। ଦଲିଆ ତାକୁ ଆଗରୁ ଦେଉଥିଲି, କିନ୍ତୁ ମଝିରେ ଟିକେ ବନ୍ଦ କରିଦେଇଥିଲି। ଏବେ ମୁଁ କହିଲି କି ଟିକେ ଭେରାଇଟି ଭେରାଇଟି ସେ ଖାଇକି ଯାଉ। ପତା ନାହିଁ କେଉଁଟାରେ ତା'ର ଟିକେ ଯଦି ସେହତ ମାନେ ଦେହ ଲାଗିଯିବ କି କ'ଣ, କାହିଁକିନା ସେ ଦିନକୁ ଦିନ ଆହୁରି ପତଳା ହେଇ ହେଇଯାଉଛି। ତ ଦେଖୁଛନ୍ତି, ମୁଁ ପ୍ଲେନ୍ କ୍ଷୀରରେ ହିଁ ଦଲିଆ ବନଉଛି। ତା ଚାହିଁଲେ ମାନେ ପରିବା ବି ପକେଇକି ବନେଇ ପାରିବେ, କିନ୍ତୁ ମୁଁ ଆଉ ସମୟ ନାହିଁ ବୋଲି ମୁଁ କହିଲି ଜଲ୍ଦି ଜଲ୍ଦି କ୍ଷୀରରେ ବନେଇକି ତାକୁ ପୁଣି ଥାଳିରେ ଗୋଟେ ଢାଳିକି ଥଣ୍ଡା କଲେ ତାକୁ ମୁଁ ଖୁଏଇଦେବି, କାହିଁକିନା ସେ ନିଜେ ଖାଇବ ଯଦି ବହୁତ ଲେଟ୍ କରିବ। ତାକୁ ମୁଁ ଜଲ୍ଦି ଜଲ୍ଦି ଖୁଏଇ ଦେଇକି ପୁଣି ସ୍କୁଲ ରେଡ଼ି କରିକି ନେବି ତାକୁ school. Good morning everyone. So ମୁଁ ଏବେ ଜଷ୍ଟ ଏକ୍ସରସାଇଜ୍ କରୁଥିଲି ଘରେ ଟିକେ, ଫୋନ୍ ଆସିଲା, ଆଦିର ଫାର୍ଷ୍ଟ ବର୍ଥଡେ ଗିଫ୍ଟ ଆସିଗଲା। ମୁଁ ଆଗ ନେଇକି ଆସେ ପାର୍ସଲଟା, ତାପରେ ଆପଣମାନଙ୍କୁ କହୁଛି। ଓ ଆଦି ଆଜି ସ୍କୁଲରୁ ଆସିଲେ ବହୁତ ଖୁସି ହେଇଯିବ। ତାକୁ ଏଇସବୁ ଜିନିଷ ଗୁଡ଼ାକ କୁହାହେଇଥିଲା ବାର୍ଥଡେ ବେଳେ ଦିଆଯିବ ବୋଲି, ସିଏ କିନ୍ତୁ ଆଉ ମାନେ ଥୟ ଧରିଲାନି, ତାକୁ ଦରକାର ଜଲ୍ଦି। ତ ମୁଁ କହିଲି ଠିକ୍ ଅଛି, ବାର୍ଥଡେ ଗିଫ୍ଟରେ ଏଇଗୁଡ଼ାକ ମିଳିବା କଥା, ବାର୍ଥଡେରେ ଆଉ କିଛି ମିଳିବନି। ତ ଏଇଟା ତାର ଫାର୍ଷ୍ଟ ବର୍ଥଡେ ଗିଫ୍ଟ, ଆପଣଙ୍କୁ ଦେଖାଉଛି ଯାଇକି ଘରେ। ତ ଏଇଟା ହେଉଛି ଆଦିର ଫାର୍ଷ୍ଟ ବର୍ଥଡେ ଗିଫ୍ଟ, ଯେମିତିକି ମୁଁ କହିଲି ଫାର୍ଷ୍ଟ ମାନେ ତାକୁ ଆହୁରି କିଛି ମିଳିବ ଯେ ଏଇଟା ବି ତାକୁ ବର୍ଥଡେ ସମୟରେ ଦିଆଯିବ ବୋଲି କୁହାହେଇଥିଲା, ସିଏ କିନ୍ତୁ ଆଉ ଅଟକିଲାନି। ଚାଲନ୍ତୁ ଦେଖିବା, ସିଏ ଆଜି ସ୍କୁଲରୁ ଆସିଲେ ଏଇଟା ଦେଖିକି ବହୁତ ଖୁସି ହେଇଯିବ, ତାପରେ ଆଉ ଖାଇବନି, ଶୋଇବନି, କିଛି କରିବନି। ଆରେ କିଏ ବହୁତ ଖୋଲିବ? ଆସିଲା ତାର ଜିନିଷ। ଏଇଟା ସବୁ କଣ୍ଟ୍ରିର ଫ୍ଲାଗ୍ସ ଅଛି, ଆଉ ଓନ୍ଲି ୟୁରୋପର ଗୋଟେ ସବୁ କଣ୍ଟିନେଣ୍ଟସ୍ ଆଣ୍ଡ ସବୁ କଣ୍ଟ୍ରିର ଫ୍ଲାଗ୍। ଆଉ ଏଇଟା ଖାଲି ୟୁରୋପର ବି ଗୋଟେ ଅଲଗା ଦେଇଛି। ଏଇଟା ଗୋଟେ ମ୍ୟାପ୍ ଦେଇଛି, ଏଗୁଡ଼ାକ ତାର ସବୁ ଫ୍ଲାଗ୍ ଷ୍ଟିକ୍ ଗୁଡ଼ାକ ଦେଇଛି। ଆଉ ଏଇଟା ହେଉଛି ପଜଲ୍ ଟାଇପ୍ର ଦେଇଛି, ତାମାନେ ଏଟାକୁ ଆପଣ ଏମିତି ଖୋଲିକି ସେଟ୍ ବି କରିପାରିବେ। ତାକୁ ତ ଏଇଟା ହିଁ ଦରକାର ଥିଲା। ଆଉ ଏଇଟା ହେଲା ଟୋଟାଲ ୱାର୍ଲଡର, ଏଇଟା ୱାର୍ଲଡର, ଏଇଟା ଓନ୍ଲି ୟୁରୋପର। ତା ଜିନିଷ ସଜାଡ଼ିକି ରଖିଦେବା, ସିଏ ଆସିଲେ ଦେଖିବ। ଆଉ ପିଲାମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ଭଲ ମାନେ educational gift. So hello everyone, ତ ମୁଁ ଯେମିତି କହିଥିଲି କି ଆଦିକୁ ଆସିଲେ ତା ପାଇଁ ଗୋଟେ ମାନେ ସରପ୍ରାଇଜ୍ ତାକୁ ଦେବି, କିନ୍ତୁ ସିଏ ଘରେ ଥିଲା, ମୁଁ ଯାଇଥିଲି ଟିକେ ଦୋକାନ ବାହାରକୁ, ସିଏ ଦେଖିନେଇଛି ସେଟାକୁ। ତାପରେ ଆସିକି ଯେଉଁ ହେଉଛି ସିଏ ମୋତେ ଫାର୍ଷ୍ଟ ଦେଖେଇଲା ଫଟୋ, ମୁଁ ଯେଉଁ ମୋବାଇଲରେ ଉଠେଇଥିଲି ଫଟୋ ଦେଖିଲା, କହିଲା ମାମା बताओ ये क्या है, ये क्या है। देखिए ମୁଁ କହିଲି पता नहीं क्या है। देखिए ମୁଁ କହିଲି आपको कैसे पता? କହିଲା कि आओ आओ फिर आओ, मैं दिखाता हूँ आओ। वो क्या है अभी? वो क्या है बोलो?
अभी बताता हूँ क्या है।
ସିଏ ତାକୁ ମୁଁ ତାକୁ ଭାବିଥିଲି ସରପ୍ରାଇଜ ଦେବି ବୋଲି, ସିଏ ତାକୁ ଦେଖି ନେଇଛି ପୁରା।
ये निकल के ये
ये क्या है बोलो?
ये एक वर्ल्ड मैप है जिसमें उनका कैपिटल और ये भी है।
क्या लगा सकते हैं?
उनका फ्लैग है।
हाँ ठीक है, लेकिन एक साथ है। इधर देखो, अगर आप मेरी बात नहीं मानोगे ना, मतलब ठीक टाइम पे पढ़ाई, ठीक टाइम पे सोना, ये सबसे जरूरी है।
अगर नहीं करोगे तो मैं ये रिटर्न कर दूंगी, क्योंकि मेरे पास 7 दिन का समय है। नहीं नहीं, मेरे पास 7 दिन का समय है, मैं रिटर्न कर दूंगी इसे अगर आप बात नहीं माने तो।
मैं मानूंगा, प्लीज मुझे थोड़ा सा ये देख लेने दो।
क्या देखोगे?
ये मैं थोड़ा सा ये लगा के देखूंगा।
हाँ ठीक है, अभी नहीं, अभी नहीं, अभी हम खाना खा के सोएंगे, जब ट्यूशन खत्म होगा तब उसके बाद, ठीक है? उसे रखो, अभी रखो, रख दो उसे आदि। आपको लेकिन ये नहीं करना चाहिए था बेटा। क्यों क्या? मैंने ये छुपा के वहां पे रखा था, आप क्यों ढूंढे उसे?
मैंने ढूंढा नहीं।
तो फिर आपको कैसे पता?
मैं मोबाइल लेने आया था, शीला आंटी का फोन आया था।
हाँ।
तो मैंने ये देख लिया।
मोबाइल तो इधर था और वो तो उधर था।
हाँ, मैं जब ये इस तरफ मुड़ा तो मैंने देख लिया उसे और फिर मैं खुश हो गया। आपको बताने के लिए कब से मोबाइल में फोटो छुपा के रखा था।
ठीक है। ତ ଠିକ୍ ଅଛି, ଆମେ ଏବେ ଖାଇବୁ, ଖାଇସାରିବା ପରେ ଶୋଇବୁ। ତାପରେ ଆଦି ତାର ତ ସିଏ ଏଇନା ଖାଲି ଟାଇମ୍ ଗଣୁଥିବ ଯେ କେତେବେଳେ ସନ୍ଧ୍ୟା ହେବ, କେତେବେଳେ ସନ୍ଧ୍ୟା ହେବ, ସେ ସେଇଟା ଦେଖିବ ବୋଲି ଖାଲି ଟାଇମ୍ ଗଣୁଥିବ। ତ ଠିକ୍ ଅଛି, କାମରେ ଲାଗିଲି ମୁଁ ଏବେ।
मुझे अपना जहाज वापस चाहिए।
जिसके बारे में नाइट बात कर रहे थे।
क्या लाइट्स? आपने हाँ बहुत कर जवाब तो दिया, फिर मुझे उस बार को में कैद कर दिया। और मैं तो उनमें से एक नहीं।
रुको, तुम तो एक एलियन हो ना, यहाँ क्या कर रहे हो?
मैं तारों से जुड़ा एक मैप बना रहा था और मैं एक मामूली से प्लेनेट पर भला कौन
ସୋ ଆଦିର ଏବେ ଚାଲିଛି କାମ, ସିଏ ଆଉ ତ ଜାଣିଛନ୍ତି ରହିପାରିବନି ସବୁ। ଏଇଟା ଖାଲି ଫାର୍ଷ୍ଟ ୟୁରୋପର କରୁଛି, ୟୁରୋପର ସବୁ କଣ୍ଟ୍ରି, ତାର ଫ୍ଲାଗ ଆଉ ତାର କ୍ୟାପିଟାଲ୍ସ ନେମ୍ସ।
दोनों एक साथ चिपका है।
हाँ ठीक है, लगाओ इसको, कहाँ लगाना है?
यहाँ पर लगाना है, पर इसका छेद किधर है? आपने लगाया नहीं?
किसका? डीयू का? डीयू का इधर है।
डच मिल गया, मिल गया, मिल गया। इधर ये इतना छोटा है कि दिख ही नहीं रहा है कुछ।
चलो स्टार्ट करो।